ଅଯୋଧ୍ୟା ରାମ ମନ୍ଦିର ନିର୍ମାଣରେ ଓଡ଼ିଆ ପୁଅ ଇଞ୍ଜିନିୟର ପି.କେ. ପଟ୍ଟନାୟକଙ୍କର ରହିଛି ଅବଦାନ। ଓଟିଭିକୁ ମନ୍ଦିର ନିର୍ମାଣରେ ତାଙ୍କର ଏବଂ ଅନ୍ୟ ଓଡ଼ିଆ କାରିଗରଙ୍କର ଭୂମିକା ସମ୍ପର୍କରେ ସେ କହିଛନ୍ତି। ମନ୍ଦିର ନିର୍ମାଣରେ ଓଡ଼ିଆ ଭାସ୍କର୍ଯ୍ୟ, ସ୍ଥାପତ୍ୟ ଶୈଳୀ ସ୍ଥାନ ପାଇଥିବା ମଧ୍ୟ ସେ କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ରାମଲାଲା ଆସିବେ, ସେଥିପାଇଁ ମନ୍ଦିର ତ ସଜେଇ ହେଉଛି। ଆପଣ ଦେଖିପାରୁଥିବେ ମନ୍ଦିର କିଭଳି ଭାବେ ଫୁଲରେ ସଜେଇ ହୋଇଛି ଏବଂ ମନ୍ଦିରକୁ କିଭଳି ଭାବରେ ଦିବ୍ୟ ଭବ୍ୟ ବନାଯାଉଛି। ଆସନ୍ତାକାଲିକି ଅପେକ୍ଷା, ଆସନ୍ତାକାଲି ଯେଭଳି ଭାବରେ ସମୟ ଅତି ନିକଟତର ହେଉଛି, ସେତିକି ଭକ୍ତ ସମାଜ, ସେତିକି ଶ୍ରଦ୍ଧାଳୁମାନେ ଛୁଟିବାରେ ଲାଗିଛନ୍ତି। ଓଡ଼ିଶା ପାଇଁ ମଧ୍ୟ ଗର୍ବ ଓ ଗୌରବ। ଏହି ମନ୍ଦିର ଯେଉଁ ପ୍ରତିଷ୍ଠା ହେବ ବା ଏ ମନ୍ଦିର ଯେଉଁ ନିର୍ମାଣ ଚାଲିଛି, ସେଥିରେ ଓଡ଼ିଆଙ୍କର ଯୋଗଦାନ କଥା କହିଲେ ନିଶ୍ଚିତ ଭାବରେ ଛାତି ସମସ୍ତ ଓଡ଼ିଆଙ୍କର କୁଣ୍ଢେମୋଟ ହୋଇଯିବ। ଜଣେ ଓଡ଼ିଆ ଯନ୍ତ୍ରୀ ଅଛନ୍ତି ପି.କେ. ପଟ୍ଟନାୟକ, ଯିଏକି ଏଠାରେ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଖୁସି ମଧ୍ୟ ବାଣ୍ଟିବା।
ଦେଖନ୍ତୁ, ମନ୍ଦିର ନିର୍ମାଣ ତ ଯେତିକି ଆମର ଟାର୍ଗେଟ ଥିଲା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯାଇଛି। ଗ୍ରାଉଣ୍ଡ ଫ୍ଲୋର କମ୍ପ୍ଲିଟ୍ ହେଇଯାଇଛି, ଫାର୍ଷ୍ଟ ଫ୍ଲୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ଯାହା ବାକି ଟ୍ରଷ୍ଟ ତରଫରୁ ଯାହା ରିକ୍ୱାରମେଣ୍ଟ ଥିଲା, ଆମେ ସେତିକି complete before time already complete କରିକି ଦେଇଛୁ। ତ ମନ୍ଦିରର ମାହୋଲ ଏଇଆ ଅଛି ଯେ ବର୍ତ୍ତମାନ କେବଳ ସାଜସଜ୍ଜା ଚାଲିଛି, ଫୁଲ ଆଉ ଲାଇଟ୍ସ ବଗେରା ସେଇ ସବୁ ଲାଗୁଛି। ସାଫ ସଫାଇ ଯୋଉଟା ଥିଲା ସେ ବି କମ୍ପ୍ଲିଟ୍ ହେଇଯାଇଛି।
କାଲି ପ୍ରଧାନମନ୍ତ୍ରୀ ଆସିବେ ଏବଂ ଯେଉଁମାନେ ନିୟୋଜିତ ଶ୍ରମିକମାନେ ଅଛନ୍ତି ଏବଂ ଯେଉଁମାନେ ରାମ ମନ୍ଦିରରେ ନିୟୋଜିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ସାକ୍ଷାତ କରିବେ। ସେ ମୁହୂର୍ତ୍ତକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ବହୁତ ବଡ଼ ଖୁସିର ମାନେ ମୁହୂର୍ତ୍ତ ହବ ସେ ଆମ ପାଇଁ। ଆମର ଗୋଟେ ସୌଭାଗ୍ୟ ଯେ ଆମକୁ ଏଇଭଳିଆ କାମ ମିଳିଲା। ଆଉ ଯେହେତୁ ଏଇ କମ୍ପାନୀରେ ଆମେ ଜଡ଼ିତ, ଆମେ ଏଇ ଜାଗାକୁ ଆସିପାରିଲୁ, ଏଇ ରାମ କାର୍ଯ୍ୟ କରିବାକୁ ଆମକୁ ମୌକା ମିଳିଲା। ତ ସେ କାଲି ପ୍ରୋଗ୍ରାମ ରହିଛି ତାଙ୍କର ହାଫ୍ ଆନ୍ ଆୱାରର, ତ ସେ ଆମମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବାର ଅଛି। ତ ପୁରା ଏଲ୍&ଟିର ଯେତେ ଷ୍ଟାଫ୍ ଅଛନ୍ତି, ୱାର୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବେ। ତ ନିଶ୍ଚିତ ଭାବରେ ସେ ଗୋଟେ ଭିନ୍ନ ଅନୁଭୂତି ରହିବ।
ଓଡ଼ିଶାର କାରୁକାର୍ଯ୍ୟ ପାଇଁ ଓଡ଼ିଆ ଶ୍ରମିକ, ଓଡ଼ିଆ ସ୍ଥପତି ପ୍ରାୟ କେତେ ଜଣ ଏଠାରେ ନିୟୋଜିତ ହୋଇଛନ୍ତି?
ଦେଖନ୍ତୁ, ଏଠି ଓଡ଼ିଶାର କାରୁ ଆପଣ ଦେଖିବେ ମନ୍ଦିର ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ତ ଯେତେ ଆପଣଙ୍କର ପିଲର ରହିଛି, ଯେତେ ମଣିଷର ମନ୍ଦିରର ସ୍ତମ୍ଭ ରହିଛି ଆଉ ୱାଲ୍ ରହିଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେତେ ମୂର୍ତ୍ତି ଆପଣ ଦେଖିବେ ସେ ସବୁ ଓଡ଼ିଶାର କାରୁକାର୍ଯ୍ୟ, ଓଡ଼ିଶାର କଳା ସ୍ଥାପତ୍ୟ। ତ ଏଠି ପ୍ରାୟ ଆମର 300 କାରିଗର କାର୍ଯ୍ୟରତ ଥିଲେ, ଏବେ ବି କିଛି ଅଛନ୍ତି, ଯୋଉଟା ଛୋଟ ମୋଟ କାମ ଅଛି ସେ ଚାଲିଛି। ତ ଆଗକୁ ବି ଦରକାର ପଡ଼ିବ। ସେ 300 କାରୁକାର୍ଯ୍ୟ ଯୋଉମାନେ, ମାନେ 300 ଯୋଉ ଆମର କାରିଗର ଥିଲେ, ମୂର୍ତ୍ତି କାରିଗର, ପ୍ରାୟ ନୀଳଗିରି, ବାଲେଶ୍ୱର, ଖୋର୍ଦ୍ଧା, ପୁରୀରୁ ସେମାନେ ସବୁ ବିଲଙ୍ଗସ୍ କରୁଥିଲେ। ତ ଯେତିକି ଆପଣଙ୍କର ମୂର୍ତ୍ତି କାମ ଆପଣ ଭିତରେ ଦେଖିବେ, ସବୁ ଓଡ଼ିଶାର ହିଁ କଳା ସ୍ଥାପତ୍ୟ। ପୁରା ବିଶ୍ୱ ଦେଖିବ ଯେବେ ମନ୍ଦିରର ଦର୍ଶନ କରିବେ ଆପଣ ସମସ୍ତେ ହୁଅନ୍ତୁ, ଜନସାଧାରଣ ଆସିବେ, ପୁରା ବିଶ୍ୱରୁ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ତ ନିହାତି ଭାବରେ ଓଡ଼ିଶାର କାରୁକାର୍ଯ୍ୟ ଦେଖିକି ସେମାନେ ବି ଗଦଗଦ ହେବେ।
ଆପଣ ମଧ୍ୟ ଜଣେ ଓଡ଼ିଆ, ଆପଣ କଣ କହିବେ? ଏ ଦିବ୍ୟ ମୁହୂର୍ତ୍ତ ଅତି ନିକଟତର ହୋଇ ଆସିଲାଣି।
ଇଏ ଯୋଉ ମୁହୂର୍ତ୍ତ ଯୋଉ ନା ଆମକୁ ମାନେ ଏଭଳି ଲାଗୁଛି, ମାନେ ଗର୍ବ ଲାଗୁଛି କି ମୁଁ ଜଣେ ଓଡ଼ିଆ ପୁଅ ଆଉ ଓଡ଼ିଶାରୁ ଆସି ଏଠି କାମ କରୁଛି। ଏଠି ମାନେ ଆମ ଦେଶରେ 140 କୋଟି ଲୋକ ଅଛନ୍ତି, ସେ ଭିତରୁ ମୁଁ ଜଣେ ଏଠି ରାମ ମନ୍ଦିର ବନେଇବା ପାଇଁ ମାନେ ଆସିଛି। ତେଣୁକରି ମୋତେ ବହୁତ ଗର୍ବ ମେହସୁସ ହେଉଛି।
ଇଏ ମୁହୂର୍ତ୍ତ ଗୋଟେ ଦିବ୍ୟ ମୁହୂର୍ତ୍ତ, ଭବ୍ୟ ମୁହୂର୍ତ୍ତ କହିବା, କାରଣ ଆସନ୍ତା କାଲିକୁ ସମସ୍ତଙ୍କର ଅପେକ୍ଷା ନିଜ ଚର୍ମ ଚକ୍ଷୁରେ ଭଗବାନଙ୍କର ସେହି ଦିବ୍ୟ ମୁହୂର୍ତ୍ତକୁ ଦେଖିବ ବୋଲି ଆଜି ସାଧୁ ସନ୍ତ ଠାରୁ ଆରମ୍ଭ କରି ସମସ୍ତେ ପ୍ରାୟ ଏକ ଲୟରେ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତକୁ। ଅଯୋଧ୍ୟାରୁ ରାମ ମନ୍ଦିର ସମ୍ମୁଖରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।